ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି ଆପଣଙ୍କର ସାଙ୍ଗେ କିନି ଗୋଟେ ବିସ୍କୁଟଟେ, ପୁରା ହେଲ୍ଦି ବିସ୍କୁଟର ରେସିପି ସେୟାର କରବାର୍ ଲାଗି ଯାଉଛେଁ। ଯଦି ଭିଡ଼ିଓଟା ଆରମ୍ଭରୁ ଶେଷ ଯାକ ଦେଖିବେ, ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ ନିହାତି କରିବେ, ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍ ଅଲ୍କେ ଦବେଇ ଦେବେ, ବୋଲେ ମୋ ନୂଆ ନୂଆ ଭିଡ଼ିଓ ଯାକର ଅପଡ଼େଟ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବା। ହଁ, ଭିଡ଼ିଓର ଏଣ୍ଡ ତକ୍ ଦେଖିବେ, କାଁ କରି ବେଲେ ଭିଡ଼ିଓ ଲାଷ୍ଟରେ ଆମର୍ ରକିର କେନ୍ତା ତାମାନେ ତାର ଛୁଆମାନଙ୍କର ବାଗିର୍ ହେସି, କେନ୍ତା କରି ମାନେ ତାର ଆକ୍ଟିଭିଟି ସବୁ ଟିକେ ବାଗିର୍ ଦେଖେଇଛେଁ ଜଷ୍ଟ। ଆଉ କେନ୍ତା କଥା ମାନୁଛେ, ହୁଁ ହୁଁ କରିଛେ ଛୁଆମାନଙ୍କର ବାଗିର୍ ଦେଖିବେ, ଛୁଆ ହିଁ ଅଛେ ବୋଲେ ପୁରା ସବୁ ତାର ଛୁଆମାନଙ୍କର ବାଗି। ଯଦି ଆପଣମାନେ ବି ଇଣ୍ଟରେଷ୍ଟେଡ଼, ନିହାତି ଦେଖିବେ ଲାଷ୍ଟ ଯାକ ଭିଡ଼ିଓ। ବୋଲେ ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ରେସିପି, ତାପରେ ଦେଖମା ରକିର ଆକ୍ଟିଭିଟି।
ଇମ୍ୟୁନିଟି ବୁଷ୍ଟର ବିସ୍କୁଟ ବନାବାର୍ ଲାଗି ଦେଖୁନ୍ କାଣା କାଣା ଦରକାର। ପିସ୍ତା ବାଦାମ, ଅଖରୋଟ ଆଉ କାଜୁ ବାଦାମ, ପିସ୍ତାଚିଓ ନେଇଛେ, ଆଉ ମୁଗଫଲି, ରାଶି, ଆଉ ଏଇଟା ଖସଖସ ଦାନା, ପୋସ୍ତକ ଦାନା ଯେନ୍ଟାକି କହେସନ୍, ଚୁଡ଼ା ଆଉ ଅଟା। ତାପରେ ନେଇଛେ ଖଜୁର। ଚିନି ଏଥିରେ ବହୁତ କମ୍ ୟୁଜ୍ ହେଇଛେ, ନାଇଁ ଦେଲେ ବି ଚଳବା, ବାକି ଟିକେ ରହେବା ବୋଲିକିରି, ବେଶୀ ଦିନ ରଖିପାରବେ ବୋଲିକିରି ଏଇଟା ଚିନି ଆଉ ଗୁଡ଼ ଟିକେ ୟୁଜ୍ କରିଛେଁ। ଦେଖୁନ୍, ପହେଲା କାଁ କର୍ମା ଆମେ, ପିସ୍ତା ବାଦାମ କଢ଼େଇ ଗରମ ହେଇଯାଇଛେ, ପିସ୍ତା ବାଦାମକେ ଦେଇକିରି ମୁଇଁ ଟିକେ ଭାଜି ଦେଇଛେଁ। ଲୋ ଫ୍ଲେମ୍ରେ ଭାଜିଦେମା ଟିକେ 3-4 ମିନିଟ୍ ବାଗିର୍ ଭାଜ ଭାଜ ହେଇଯିବା ବେଲେ ତାର ତାମାନେ ମଏଶ୍ଚର୍ ଯାକ ଶୁଖିଯିବା ଆଉ ଟିକେ ଭାଜି ହେଇଯିବା ବି। ସିଆଡ଼େ କଡ଼େଇରେ ଦେଇ ଦେଇଛେଁ ଘିଅ ଟିକେ ଦେଇ ଦେଇଛେଁ, 2 ଚାମଚ ଘିଅ, ଆଉ ସେଥିରେ ଅଟା ଛୋଟ ଗିନାରେ ଗୋଟେ ଗିନା ଅଟା ଦେଇ ଦେଇଛେଁ, ସେଟାକେ ବି ଭାଜିଦେମା। ଦୁହି କାମ ମୋର ଏକା ସାଙ୍ଗେ ହଉଥିବା। ଦେଖୁନ୍, ଇଆଡ଼େ ଏଇଟା ବି ଟିକେ ଭାଜି ଦଉଛେଁ ଆଉ ଏଟା ବି ଟିକେ ଭାଜି ଦଉଛେଁ। ଏଟା ମୁଇଁ ବତି ମହାପ୍ରଭୁଙ୍କ ଲାଗି ଘିଅ ତଗଳେଇକିରି ବତି ନାଇଁ ଥାଇ ବେଲେ ବତି ଟିକେ ଭିଜେଇ ଦେଇଛେଁ। ଏଇଟା ବି ଭାଜି ହେଇଗଲାନ। ଯେ ଦରକାର ପଡ଼ିଲେ ନିକେ ଟିକେ ଫ୍ଲେମ୍ ବଢ଼େଇ ବି ପାରବେ। ଭାଜି ହେଇଗଲାନ ଦେଖୁନ୍। ତାପରେ ଦେଇଦେମା ଏଥିରେ ଅଖରୋଟ। ଅଖରୋଟ ଜାମ୍ମୁ କାଶ୍ମୀରରେ ବେଶୀ ମିଳ୍ସି ଆଉ ମାନେ ବେଶୀ ତାକତ ପ୍ରଦାନ କର୍ସି, ତାର୍ ମାନେ ବହୁତ ବେନିଫିଟ୍ ଅଛେ ବି, ଆମର୍ ଶରୀରର୍ ଲାଗି ବହୁତ ଭଲ୍ ଏ। ଏନ୍ତା ଜିନିଷ୍ ଆଉ ଖାଇଲେ ନିକେ ପ୍ରକୃତରେ ତାକତ ବଢ଼ି ଯାଏସି ବାଗିର୍ ଲାଗ୍ସି, ଶକ୍ତି ବଢ଼ି ଯାଏସି ବାଗିର୍ ଲାଗ୍ସି। ସେଥିର୍ଲାଗି ମୁଇଁ ତାର୍ ନାଁ ଦେଇଛେଁ ଶକ୍ତିବର୍ଦ୍ଧକ ବିସ୍କୁଟ, ଇମ୍ୟୁନିଟି ବୁଷ୍ଟର। ଇମ୍ୟୁନିଟି ବି ବୁଷ୍ଟ କର୍ସି, ମାନେ ଆମର୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାସି ଏଇଟା ମାନେ ସବୁ। ବୋଲେ ଏଇଟା ବି ଟିକେ ଭାଜ ଭାଜ କରିଦେଇକିରି କାଢ଼ିଦେମା। ଦେଖୁନ୍, ବାକି ଏଇଟା ଭାଜଲା ବେଲେ ନିକେ ତାର୍ ଚୁପା ମାନେ କଲା କଲା ହେଇକିରି କଢ଼େଇରେ ଟିକେ ଲାଗିଯାଇଛେ, ବେଲେ ସେଟା ଟିକେ ପୁଛି ଦଉଛେଁ କପଡ଼ାଟାକେ। ତାପରେ ଦେମା ଏଥିରେ କାଜୁ ଆଉ ପିସ୍ତାଚିଓ, ସେଟା ବି ଟିକେ ଭାଜି ଭାଜି ଦେମା। ଏବେ କାଜୁ ଆଉ ପିସ୍ତାଚିଓ ଦେଇଦେଲି ଆଉ ଟିକେ ଟିକେ ଭାଜିଦେମା। ସବୁ ଲୋ ଫ୍ଲେମ୍ରେ କରିବେ, ଦରକାର ପଡ଼ିଲେ ଟିକେ ରଞ୍ଚେ ବଢ଼ାବେ, ମିଡ଼ିୟମ୍ କରିବେ ଫ୍ଲେମ୍କେ। ବେଲେ ସେଟା ବି ଭାଜି ହେଇଗଲା, କାଢ଼ିଦେମା। ଏଇଟା ବେଶୀ ଭାଜବାର୍ ନାଇଁ ପଡ଼େ, କାଜୁଟା ହେନ୍ତେ ବି କଞ୍ଚାରୁ ବି ବହୁତ ଟେଷ୍ଟି ଏ। ତାପରେ ଏଥିରେ ଦେଇଦେମା ମୁଗଫଲି। ମୁଗଫଲିକେ ବି ହେନ୍ତା ଭାଜିଦେମା। ଦେଖ, ମୁଗଫଲି ଦେଇଦେଲି, ଯେତ୍କି ମାନେ ପରିମାଣ ମୋର୍ ହିସାବେ ନେଇଛେଁ, ହେନ୍ତା ମାପ ମୁପାନ କିଛି ନାଇଁ କରି, ବେଲେ ଯେତ୍କି ଯେତ୍କି ହେନ୍ତା ଭାବିକିରି ନେଇଛେଁ। ଅଖରୋଟ ବହୁତ ଦିନ ଘରେ ଥିଲା ବେଲେ ନିନି ବୋଲୁଥିଲା, ଆଉ ଥରେ କରିଥିଲି ବେଲେ ନିନି ବୋଲୁଥିଲା, ମା ଏଇଟା ମୋର୍ ଲାଗି କରିଦିଅ, ମୁଁ ଧରିକିରି ଯିମି ବୋଲୁଥିଲା ସେ ହଷ୍ଟେଲ୍କେ ଗଲା ବେଲେ।
ବୋଇଲେ ହେଥିର୍ଲାଗି ଏଇଟା କରୁଛେଁ। ତାପରେ ମୁଗଫଲି ପରେ ପରେ ଏଇଟା ଚୁଡ଼ା ଭାଜି ଦଉଛେଁ। ଚୁଡ଼ା ବି ଛୋଟ ଗିନାରେ ଅଧା ଗିନା ଉପର, ଗିନେ ପାଖ ପାଖ ତାମାନେ ଚୁଡ଼ା ବି ଭାଜି ଦଉଛେଁ। ଟିକେ ଭାଜି ଦେଲେ ଭଲ୍ ହେସି, କଞ୍ଚା ଚୁଡ଼ା ଭଲ୍ ନାଇଁ ହୁଏ। ଭାଜି ଦେଲେ ହୁଡ଼୍ମ ହେଇଯାଏସି ତାମାନେ। ସେ ହୁଡ଼୍ମ ଗୁଣ୍ଡ ଦେହର୍ ଲାଗି ବହୁତ ଭଲ୍ ଏ, ଏସିଡ଼୍ ବି କଣ୍ଟ୍ରୋଲ୍ କର୍ସି। ଆଉ ଏସିଡ଼୍ ପ୍ରୋବ୍ଲେମ୍ ତ ଇହାଦେ ପ୍ରାୟ ସମସ୍ତଙ୍କର। ତାପରେ ଦେଇ ଦଉଛେଁ ଏଇଟା ରାଶି, ଧଳା ରାଶି ଦେଇଛେଁ। ଆପଣ କଳା ରାଶି ବି ଦେଇପାରବେ, ବାକି ଧଳା ରାଶି ମୋତେ ବେଶୀ ଭଲ୍ ଲାଗ୍ସି, ଧଳା ରାଶି ଦେଇଛେଁ। ରାଶି ଟିକେ ମାନେ ଭାଜି ହେଇକିରି ଫୁଟି ଚୁଟଚାଟ ଚୁଟଚାଟ କରି ଫୁଟିଯିବା, ତାପରେ ଓହ୍ଲେଇ ଦେବେ। ଭାଜି ହେଇଗଲା ବୋଲି ଭାବବେ ଆଉ ଓହ୍ଲେଇ ଦେବେ। ଦେଖୁନ୍, ଏଇଟା ବି ଜଲ୍ଦି ଭାଜି, ଏଇଟା ରାଶିଟା ଜଲ୍ଦି ଭାଜି ହେଇଯାଏସି। ବୋଲେ ରାଶିକେ ବି ଟିକେ ଭାଜି ଦେଇଛେଁ, ତାପରେ କାଢ଼ିଦେମା। ଇହାଦେ ଭାଜ୍ମା ଆମର୍ ଖସଖସ୍, ଯେନ୍ ପୋସ୍ତକ ଦାନା ଅଛେ, ସେଟାକେ ଭାଜିଦେମା। ଖସଖସ୍ ବି ତାର୍ ମାନେ ଏତେ ଉପକାରିତା ଅଛେ ଆଉ ଏତେ ମାନେ ଔଷଧୀୟ ଗୁଣ ଅଛେ, କହିଲେ ନାଇଁ ସରେ। ଖସଖସ୍ର ଇଏ ସ୍କ୍ୱାସ୍ ବି ମିଲ୍ସି, ଜାଣିଥିବେ, ବହୁତ ଭଲ୍ ଏ ଦେହର୍ ଲାଗି। ଅଟା ବି ଆମର୍ ଭାଜି ହେଇଗଲାନ, ଖସଖସ୍ ଟିକେ ବି ହେନ୍ତା ଭାଜି ଦେଇଛେଁ ଆଉ କାଢ଼ିଦେମା। ତାପରେ ସବୁକେ ଦେଖୁନ୍ ମିଶେଇ ଦେଇଛେଁ ଆଉ ଗ୍ରାଇଣ୍ଡିଙ୍ଗ କରିକିରି ମାନେ ପୁରା ଗୁଣ୍ଡ ନେଇ, ଟିକେ ଦରଚୁପିଆ କରିକିରି ହେଇଛେ, ଖଦଡ଼ ହେଇକିରି ହେଇଛେ ସେ ଗୁଣ୍ଡଟା। ଆଉ ଛୋଟ କାଚର ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଦେଇଛେଁ ଆଉ 1.5 ଚାମଚ ବାଗିର୍ ଚିନି ଦେଇଛେଁ। ବେଶୀ ଚିନି ନାଇଁ ଦେବାର୍, ଖାଲି ଚିନିରେ କଲେ ବେଶୀ ଚିନି ଲାଗତା, ବାକି ଖାଲି ଚିନିରେ ମୁଇଁ ନାଇଁ କରବାର୍, ଜଷ୍ଟ ଟିକେ ବାଗିର୍ ଚିନି ଦେଇଛେଁ, ମାନେ 1.5 ଚାମଚ ବାଗିର୍ ଚିନି ଦେଇଛେଁ। ଆଉ ସେଥିରେ ଦେଖିଛନ୍ ଗୁଡ଼ ଟିକେ ବାଗିର୍ ଦେଇଛେଁ ଗ୍ରାଇଣ୍ଡର ଜାର୍ରେ। ଆଉ ସେଥିର୍ ସାଙ୍ଗେ ଖଜୁର, ହେଟା ସିଡ଼ଲେସ୍ ଖଜୁର, ମାନେ ମଞ୍ଜି ନାଇଁ ନ ଏଥିରେ, ସେଟା ଗ୍ରାଇଣ୍ଡିଙ୍ଗ କରିକିରି ଚିନି ପାଗ ହେଇଗଲା ପରେ ଦେଇ ଦଉଛେଁ। ମାନେ ଏଇଟା ଗୋଟେ ପ୍ରକାର ଚିନି ନାଇଁ ଦେଇଥିଲେ ବି ଚଳିଥିତା, ଚିନି ଗୁଡ଼ ଦେଲେ ତ ଚଳବା, ବାକି ଚିନି ନାଇଁ ଦେଇଥିଲେ ବି ଚଳିଥିତା, କିନ୍ତୁ ଟିକେ ରହେବା ବେଶୀ ଦିନ ବୋଲି ହେଥିର୍ଲାଗି ମୁଇଁ ଚିନି ଦେଇ ଦେଇଛେଁ। ନହେଲେ ନାଇକେଁ ଖାଲି ଖଜୁରରେ କଲେ ଆଉ ଗୁଡ଼ ଟିକେ ବି ଦେଲେ ଚଳବା, ବେଲେ ଦେଇକିରି କଲେ ନାଇକେଁ ସୁଗର ପେସେଣ୍ଟ ମାନେ ବି ଅଚିନ୍ତା ଖାଇପାରବେ। ତାର୍ ସୁଗର କଣ୍ଟ୍ରୋଲ କରବାର୍ ଲାଗି ବି ଏଇଟା ମାନେ ସାହାଯ୍ୟ କର୍ସି। ବେଲେ ଏଥର ଆମେ ଦେଇଦେମା ଯାହା ଗ୍ରାଇଣ୍ଡିଙ୍ଗ କରି ଆନିଛୁଁ, ଯାହା ପାଉଡ଼ର ଆମର ସବୁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ସବୁ। ଦେଖୁନ୍ ଦରଚୁପିଆ ହେଇଛି ସବୁ। ଏଥର ଦେଇଦେମା ହେଥିରେ ଆଉ ଘାଣ୍ଟି ଦେମା। ହେଥିରେ ଆରାମସେ ଘାଣ୍ଟି ହେଇଯିବା। ଯେତ୍କି ତାମାନେ ବେଟରଟା ଆମର ଯେତ୍କି ରହେବାର୍ କଥା, ଡୋଟା ଆମର ଯେନ୍ତା ରହେବାର୍ କଥା, ପୁରା ହେନ୍ତା ବତରିଆ ହିଁ ହେଇଯିବା। ଦେଖିବେ, ଘାଣ୍ଟି ଘାଣ୍ଟି ପୁରା ଶୁଖା ହେଇଯିବା, ଅଟା ଚକଟିଲା ଭଳିଆ ହେଇଯିବା। ହେଇଗଲା, ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ପାଣି ପୁଣା ମୁଁ କିଛି ନାଇଁ ଦେଇ, ହେତ୍କିରେ ଏକା ହେଇଯାଇଛେ। ଆପଣ ଚାହିଁଲେ ମିଲ୍କ ପାଉଡ଼ର 2-4 ଚାମଚ ଦେଇପାରବେ, ବାକି ମୁଇଁ ନାଇଁ ଦେଇନ। ନାଇଁ ଦେଲେ ବି କିଛି ଅସୁବିଧା ନାହିଁ। ଏଥିରେ ଆପଣ ଚାହିଁଲେ ଲଡ଼ୁ ବି କରିପାରିବେ, ବର୍ଫି ବି ତିଆରି କରିପାରିବେ ଆଉ ବିସ୍କୁଟ ବି ତିଆରି କରିପାରିବେ। ବୋଇଲେ ମୁଇଁ ବନେଇଛେଁ ବିସ୍କୁଟ। ଗୋଟେ ଥାଳିରେ ଘିଅ ଟିକେ ସୁଆଁଳି ଦେଇଛେଁ। ଦେଖୁନ୍, ଘିଅ ଟିକେ ସୁଆଁଳି ଦେଇଛେଁ, କାଏଁ ବେଲେ ବିସ୍କୁଟ ଆରାମସେ ବାହାରି ଆଇବା ଥଣ୍ଡା ହେଲା ପରେ। ତାପରେ ଏଇଟା ସବୁ ଇ ମିଶ୍ରଣକେ ସବୁ ଆମେ ରୁକିଦେମା। ହେଥିରେ ରୁକିକିରି ସମାନ କରିଦେମା, ଫୈଲେଇ ଦେମା ସବୁଆଡ଼େ। ସବୁ ଦେଇଦେଲି। ଆଉ ଇହାଦେ ହେଟାକେ ମିଶ୍ରଣକେ ପୁରା ଚାପି ଚାପି, ହାତେ ଚାପି ଚାପି ସମାନ କରିଦେମା। ଏତେ ଗରମ ଅଛି କି ନାଇଁ, ମୋର୍ ହାତ ପୁଡ଼ିଗଲା ଭଳିଆ ଲାଗୁଛେ। ଆଉ ଗରମ ଥିଲା ବେଲେ ହିଁ କଲେ କରବାକେ ପଡ଼୍ସି, କାଏଁ ବେଲେ ଥଣ୍ଡା ହେଇଗଲେ ଟାଣ୍ ଟିକେ ହେଇଯିବା ନା। ବେଲେ ଗରମ ଥିଲା ବେଲକେ ଚାରିଆଡ଼େ ଫୈଲାବାର୍ ଲାଗି ସୁବିଧା ହେସି। ବାକି ମୋର୍ ହାତ ପୁଡ଼ିଗଲା ଲେଖେ ଲାଗୁଛେ। ସବୁ ଫେର୍ ପ୍ରାୟ ଗରମ ଜିନିଷ୍ ମୁଇଁ କର୍ସି। ଆମର୍ ମାନେ ସ୍ତ୍ରୀ ଲୋକମାନଙ୍କର ତ ରନ୍ଧା ବଢ଼ା ବେଲକେ ବହୁତ ହାତ ପୁଡ଼ି ପୁଡ଼ା ଯାଉଥିସି, ଅଭ୍ୟାସ ଥିସି ତାମାନେ ଗରମଟା ଓହ୍ଲେଇକିରି। ତାପରେ ଦେଖୁନ୍, ଏଇଟା ପୁରା ସମାନ କରିଦେଲି। ଆଉ ସାଙ୍ଗେ ସାଙ୍ଗ ହେ ଗରମ ଥିବା ଅବସ୍ଥାରେ ଏକା ଯେନ୍ ସାଇଜ୍ର କାଟବାର୍ କଥା ମୁଇଁ କାଟି ଦଉଛେଁ। ପୁରା ବିସ୍କୁଟ ସାଇଜ୍ର, ଆପଣ ଚାହିଁଲେ ବର୍ଫି ସାଇଜ୍ର ବି କାଟି ପାରିବେ। କହିଲି ନା, ଲଡ଼ୁ ବି ତିଆରି କରିପାରିବେ, ଯେନ୍ଟା ଆପଣଙ୍କର ଇଚ୍ଛା କରିପାରିବେ। ବାକି ମୁଇଁ ବିସ୍କୁଟ ସାଇଜ୍ର କାଟି ଦଉଛେଁ। ଦେଖୁନ୍, ଏନ୍ତା କରି ପୁରା ସବୁ କାଟିଦେଲି, ପୁରା ବିସ୍କୁଟ ରେଡ଼ି ହେଇଗଲା। କେତେ ବିସ୍କୁଟ ହେଲା ଯେ ଦେଖୁନ୍, ମୁଇଁ ହେତ୍କି ହେତ୍କି ଦେଇକିରି ସବୁ କରିଥିଲି, କେତେ ବିସ୍କୁଟ ହେଇଗଲା। ଯଦି ଇ ବିସ୍କୁଟ ଆପଣଙ୍କୁ ଭଲ ଲାଗିଛେ, ଆପଣମାନେ ବି ସହଜରେ ଘରେ କରିପାରିବେ। ଆଉ ଦିନକ ଗୁଟେ ଖାଇଲେ ବି ବହୁତ ଶକ୍ତି ପ୍ରଦାନ କରବା ଆପଣଙ୍କୁ, ଆଉ ଇମ୍ୟୁନିଟି ବୁଷ୍ଟ କରବା, ମାନେ ରୋଗ ପ୍ରତିରୋଧକ ଶକ୍ତି ବି ଆପଣଙ୍କର ବଢ଼େଇ ଦେବା। ବେଲେ ଏନ୍ତା ବିସ୍କୁଟ ଆପଣମାନେ ଘରେ କରିକିରି ଖାଉନ୍। ଆହୁରି ଥଣ୍ଡା ହେଲେ ଆଉ ଟିକେ ଟାଣ ହେଇଯିବା ଏଇଟା, ଆଉ ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି। କେନ୍ତା ଲାଗଲା ମୋର୍ ଭିଡ଼ିଓଟା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ଯଦି ଭଲ୍ ଲାଗିଥିବା ଲାଇକ୍ଟେ ନିହାତି କରିବେ।
ପୁରା ସୁନା ହେଇକି ବସ୍। ଫେର୍ ଫେର୍ ଦୁଷ୍ଟ। ହୁଁ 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 ହୁଁ। ରକି, ଏ ରକି। ହୁଁ ହୁଁ। ଏଇ ଏଇ, ବସ ନା, ତୋର ଜାଗାରେ ବସ, ବସ। ଏ ଫେର ଚାପଲୁ। ଆନ୍ତରେ ଆନ୍ତରେ ବାଡ଼ି ଆନ୍ତା ଆନ୍ତା ପିଟ ତ ଆନ୍ତ ବାଡ଼ି କାହିଁ ଗଲା? ଚୁପ୍, ପୁରା ପୁରା ସୁନା ହେଇକି, ପୁରା ସୁନା। ହଁ ହଁ, ଫେର ଫେର ଫେର। ବାଡ଼ି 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 ବାଡ଼ି। ହେନ୍ତା ସୁନା ହେଇକି ଥା, ସୁନା ହେଇକି ଥା। ହଁ, ସୁନାରେ ରକି, ସୁନାରେ, ଏ ରକି, ରକି ସୁନା। କୁ କୁ କରି ଦେଖେ, କୁ କୁ କର ଖା। କେନ୍ତା କରୁଛୁ? ମୁଇଁ ଯାଉଛେଁ, ମୁଇଁ ଯାଉଛେଁ, ମୁଇଁ ଯାଉଛେଁ। ଦେଖ ଗଲି।